ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଗୋଟେ ବଡ଼ ନୂଆ ଖବର ଆପଣମାନଙ୍କ ପାଇଁ ଅଛି, ଗୁରୁତ୍ୱପୂର୍ଣ୍ଣ ଖବର। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ଆଜିର ଖବର ଉପରେ ଧ୍ୟାନ ଦେବା। ଆଜିର ଖବରଟି ହେଉଛି, ଏବେ ଏବେ ପାନ୍ କାର୍ଡ଼ରେ ଆସିଲା ନୂଆ ନିୟମ, ମିଳିବ ଏହିସବୁ ସୁବିଧା। ପାନ କାର୍ଡ଼ ଥିଲେ ଜଲ୍ଦି ଦେଖନ୍ତୁ, ନହେଲେ ପରେ ପସ୍ତେଇବେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ପାନ କାର୍ଡ଼ ରହିଛି, ତେବେ ଆପଣଙ୍କ ପାଇଁ ଆସିଲା ଏହି ସୁବିଧା। ତେବେ ପାନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏବେ ମିଳିବାକୁ ଯାଉଛି ଏହି ସୁବିଧା। ସରକାର କଲେ ଏହାକୁ ନେଇ ବଡ଼ ଘୋଷଣା। ତେବେ ଏହିସବୁ ଡକୁମେଣ୍ଟକୁ ସବମିଟ୍ କରି ଆପଣ ପାଇପାରିବେ ଏହିସବୁ ସୁବିଧା। ତେବେ ଆସନ୍ତୁ ଜାଣିବା ପାନ୍ କାର୍ଡ଼କୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ତେବେ ଦର୍ଶକ ବନ୍ଧୁ, ଆଜିକାଲି ପଇସା କାହାର ଦରକାର ନାହିଁ? ଅନେକ ଲୋକ ଯେତେ ରୋଜଗାର କଲେ ମଧ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଲୋନ୍ ନେଇଥାନ୍ତି। ତେବେ ଲୋନ୍ କିପରି ହୁଏ ଆଉ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼େ, ସେସବୁ ନେଇ ଆପଣ ଜାଣିନଥାନ୍ତି। ଆପଣଙ୍କ ଆର୍ଥିକ କାରବାର ପାଇଁ ଆବଶ୍ୟକ ହେଉଥିବା ପାନ କାର୍ଡ଼ ଅତି ସହଜରେ ଲୋନ୍ ମିଳିଥାଏ। ତେବେ ଆମର ସବୁଠାରୁ ଜରୁରୀ ଡକୁମେଣ୍ଟ ପାନକାର୍ଡ ଇନକମ୍ ଟ୍ୟାକ୍ସ ବିଭାଗ ଜାରି କରିଛି। ଏହି କାର୍ଡ଼ ବିନା ଆପଣ କୌଣସି ବଡ଼ ଧରଣର ଆର୍ଥିକ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏହି କାର୍ଡ଼ ବିନା ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ ନାହିଁ, ଇନକମ୍ ଟ୍ୟାକ୍ସ ଫାଇଲ୍ କରିପାରିବେ ନାହିଁ। ପାନ୍ କାର୍ଡ଼ରେ ଲୋନ୍ ମିଳିବ କିଛି ମୁସ୍କିଲ କାମ ନୁହେଁ। ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ ଥିବ, ତେବେ ସହଜରେ ଆପଣ ଲୋନ୍ ନେଇପାରିବେ। ଅଧିକାଂଶ ବ୍ୟାଙ୍କ ପାନ୍ କାର୍ଡ଼ ଦ୍ୱାରା 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଇଥାନ୍ତି। ଲୋନ୍ ଦେବା ପୂର୍ବରୁ ବ୍ୟାଙ୍କ ଗ୍ରାହକଙ୍କର ସିବିଲ୍ ସ୍କୋର ଚେକ୍ କରନ୍ତି। ଲୋନ୍ ସୁଝିବା କ୍ଷେତ୍ରରେ ଏହାର ରେକର୍ଡ଼ କିପରି ରହିଛି, ସେଇଥିରୁ ହିଁ ଜଣା ପଡ଼ିଯାଏ। ସେଥିପାଇଁ ଆପଣଙ୍କ ପାଖରେ 2 ବର୍ଷ କାର୍ଯ୍ୟ ଅଭିଜ୍ଞତା ରହିଥିବା ଦରକାର। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଭଲ ସିବିଲ୍ ସ୍କୋର ଥିଲେ ସହଜରେ ଆପଣଙ୍କୁ ପର୍ସନାଲ ଲୋନ୍ ମିଳିଯିବ। ତେବେ ଆପଣଙ୍କର ଭଲ ସିବିଲ୍ ସ୍କୋର ଥିଲେ ଆପଣଙ୍କୁ 50,000 ଟଙ୍କା ଲୋନ୍ ମିଳିପାରିବ। ତ ବନ୍ଧୁଗଣ, ଆପଣମାନଙ୍କ ସମସ୍ତଙ୍କୁ ପାନ କାର୍ଡ଼ କରିବା ନିହାତି ଦରକାର। ଆପଣମାନଙ୍କ ପାଖରେ ଯଦି ପାନ କାର୍ଡ଼ ନାହିଁ, ତାହେଲେ ପାନ କାର୍ଡ଼ କରିଦିଅନ୍ତୁ ଆଉ ଏହି ଲୋନ୍ର ସୁବିଧା ଉଠାନ୍ତୁ। ଧନ୍ୟବାଦ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।